ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 5ଟା। ଆଉ ବର୍ତ୍ତମାନ ମୁଁ ଯାଉଛି କେନ୍ଦୁଝରର ଗୋଟେ ଛୋଟ ଜାଗାକୁ, ଛୋଟ ଆଉ ବହୁତ ସୁନ୍ଦର ଜାଗା, ଯେଉଁଟାକି ମନସୁନ୍ ଭ୍ୟୁ ପାଇଁ ଫେମସ୍। ବର୍ତ୍ତମାନ ମୁଁ ଯାଉଛି କ୍ଷୀରେଇଟାଙ୍ଗରିରୁ। ଆକ୍ଚୁଆଲି କେନ୍ଦୁଝରରୁ ଷ୍ଟାର୍ଟ କରିବା କଥା, ସେଇଟା କ୍ଷୀରେଇଟାଙ୍ଗରି, କେନ୍ଦୁଝର କ୍ଷୀରେଇଟାଙ୍ଗରିରୁ ମୁଁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟି। ଆଉ ଏବେ ମୁଁ ଯାଉଛି କେନ୍ଦୁଝର, ଯେଉଁଟାକି କ୍ଷୀରେଇଟାଙ୍ଗରିରୁ ପାଖାପାଖି 15 କିଲୋମିଟର। ଆଉ ଇଏ ହେଲା ଆମର ହେଲା ବେଲଦା ଘାଟି, ଗୋଟେ ଛୋଟ ମୋଟ ଘାଟି ରାସ୍ତା। ଆଉ ବର୍ତ୍ତମାନ ଟାଇମ୍ ହେଉଛି ଅବଭିୟସଲି ମର୍ଣ୍ଣିଂ 5ଟା। ବର୍ତ୍ତମାନ ମୁଁ ଯାଉଛି କେନ୍ଦୁଝର ବାଇପାସ୍ ହେଇକି। ଆଉ ଇଏ ହେଲା କେନ୍ଦୁଝର ବାଇପାସ୍ ରୋଡ଼। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଆଉ ଏଇଠି ରଥ ଆମର ଏମିତି ହେଇକି ରହିଛି, ଆଉ ଯେଉଁ ରଥ ଏମିତି ହିଁ ରହିଥାଏ ବର୍ଷ ସାରା। ଓ ଭାଇ ସାହେବ, ଇଏ କ'ଣ? ବଳଦେବ ଜୀଉଙ୍କ ବଡ଼ ଦାଣ୍ଡ କିଛି ଏହିପରି ଅବସ୍ଥାରେ ଅଛି ଏବେ। ତୁଳସୀ ଚଉରା। ତ ନରଣପୁରରୁ ପାଖକୁ ଆସିଲା ପରେ, ଓଭରବ୍ରିଜ୍ କ୍ରସ୍ କଲା ପରେ ଏ ଗାଁଟା ଯେଉଁଠି ରାଇଟ୍କୁ ଆମେ କଟିଲୁ, ଏଇଟା ଗାଁଟାର ନାଁ ହେଲା ତୁଳସୀ ଚଉରା। ତ ତୁଳସୀ ଚଉରାରୁ ଆମେ ଯାଉଛୁ ଆମେ ଲୋକେସନକୁ। ଆଉ ଆକ୍ଚୁଆଲି ଲୋକେସନ ଯେଉଁଟା ରହିଲା ଶିରିଷପାଳ ଡ୍ୟାମ୍। ଓ ଭାଇ ସାହେବ, ଭ୍ୟୁ କେମିତି ଲାଗୁଛି ଦେଖ। ଆଉ ସେଇଟା ଯେଉଁଟା ଉପରଟା ହେଲା ବଜରଙ୍ଗ ଭ୍ୟୁ ପଏଣ୍ଟ, ଯେଉଁଟା ଆମେ ଅଲରେଡ଼ି ଭିଡ଼ିଓ କରିସାରିଛେ। ଯଦି ଦେଖିନାହାନ୍ତି, ମୁଁ ତଳେ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ। ଏ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଦେଖିଦେବେ। ଅଲମୋଷ୍ଟ ଆମେ ପହଞ୍ଚି ଗଲୁନି ଶିରିଷପାଳ ଡ୍ୟାମ୍। ଓ ଭାଇ, ଅଲଗା ଲେଭେଲର ଭ୍ୟୁ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଶିରିଷପାଳ ଡ୍ୟାମ୍। ଆଉ ଏମିତି କିଛି ଭ୍ୟୁ ଦେଖାଯାଉଛି, ମର୍ଣ୍ଣିଂ ଭ୍ୟୁ ଏଇଠିକାର। ଆଉ ବର୍ତ୍ତମାନ ଟାଇମ୍ ହେଉଛି 6ଟା, 6:30 ପାଖାପାଖି। ଆଉ ସେପଟେ ପାହାଡ଼ରେ ମେଘ ଗୁଡ଼ା କେମିତି ଦେଖାଯାଉଛି, ସାଙ୍ଗରେ ଡ୍ୟାମ୍ର ଭ୍ୟୁ। ଆଉ ଏଠି ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ଭ୍ୟୁ ଟିକେ ଆଗରୁ ଯେଉଁ ଟାଇପ୍ର ଶିରିଷପାଳ ମନସୁନ୍ ଭ୍ୟୁ ଥିଲା, ସେ ଭ୍ୟୁଟା ନାହିଁ। ଆଉ ଦେଖିବା ତଥାପି କେମିତି କ'ଣ ଲାଗୁଛି ଭ୍ୟୁ। ଇଏ ହେଲା ଡ୍ୟାମ୍, କିଛି କାମ ଚାଲିଛି। ଆଉ କାମ ଚାଲିଛି ଯେହେତୁ ଏଟା ରାସ୍ତା ପୁରା ଅଧିକ ପାଣି ଛାଡ଼ି ଦିଆହେଇଛି।
ଏମିତି କିଛି ଭ୍ୟୁ ଅଛି। ଆଉ ପାଣି ଅବଶ୍ୟ ଟିକେ କମ୍ ଅଛି, ଆମେ ଟିକେ ଜଲ୍ଦି ପଳେଇ ଆସିଛେ। ଆଉ ଡ୍ୟାମ୍ର ଏପଟ ଭ୍ୟୁ ହେଲା ଏମିତି କିଛି। ହେଲା ଡ୍ୟାମ୍ର କିଛି ନର୍ମାଲ ଭ୍ୟୁ। ଆଉ ବର୍ତ୍ତମାନ ଆଜି ଏଇ ଭିଡ଼ିଓ ଦ୍ୱାରା ଆମ ଚ୍ୟାନେଲର ଜଣେ ନୂଆ ମେମ୍ବର, ମାନେ ଏକ ନୂଆ ମେମ୍ବର ଆଡ଼୍ କଲୁ ଆମେ ଆମ ଚ୍ୟାନେଲର, ଯେଉଁଟାକି ଆକ୍ଚୁଆଲି ଗ୍ୟାଜେଟ୍ସ କୁହାଯିବନି ଆମର, ସେ ହେଲା ନୂଆ ମେମ୍ବର ଆମ ଭିଡ଼ିଓ ଇଏ ପାଇଁ। ଆଉ ସେ ନୂଆ ମେମ୍ବର ଦ୍ୱାରା କେମିତି ଫୁଟେଜ୍ ଆସୁଛି ଆପଣ ନିଜେ ଦେଖନ୍ତୁ, ଆଉ କମେଣ୍ଟଟା ଭାଇମାନେ ନିହାତି କରିବେ। ଟ୍ରାଏଲ୍ କଲା ଭଳିଆ ହେଉଛି ଜିନିଷଟା। ଶିରିଷପାଲ ଡ୍ୟାମ୍ରେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଉ ଏଇଟାକୁ ଗୋଟେ ଆଉ ଟିକେ ୟୁନିକ୍ ଷ୍ଟାଇଲ୍ର କରାଯାଉଛି, ଯେମିତିକି ବଡ଼ଘାଗରା ୱାଟରଫଲ୍, ସେଇ ଟାଇପ୍ର ହିଁ ଏଇଟା କରାହେଉଛି। ତ ନେକ୍ସଟ ଇୟର୍କୁ ଏଇଟା କମ୍ପ୍ଲିଟ୍ ହେଇଯିବ ଆଉ ୟାର ଭ୍ୟୁ ଅଲଗା ଲେବୁଲ୍ର ହେଇଯିବ। ତ ନେକ୍ସଟ ଇୟର୍ ପୁଣି ଆଉ ଥରେ ବହୁତ ସୁନ୍ଦର କରି ଭିଡ଼ିଓ କରିବା। ଆଉ ଆମର ନୂଆ ମେମ୍ବର ତ ଅଛି ସୁନ୍ଦର ଭିଡ଼ିଓକୁ ସୁନ୍ଦର କରିବା ପାଇଁ। ତ ନେକ୍ସଟ ଇୟର୍ ବଢ଼ିଆ ସେ ଭିଡ଼ିଓ କରିବା। ଏ ଥିଲା ଶିରିଷପାଲ ଡ୍ୟାମ୍। ଆଉ ଶିରିଷପାଲ ଡ୍ୟାମ୍ର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯିଏ କେହି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ। ଇଏ ହେଲା ଶିରିଷପାଲ ଡ୍ୟାମ୍ ବା ଆରଡେଇ ଡ୍ୟାମ୍। ଆଉ ଆକ୍ଚୁଆଲି ଆମେ ଟିକେ ଅଧିକ ମର୍ଣ୍ଣିଂରୁ ଆସିଯାଇଥିଲୁ, ସେଇଥିପାଇଁ ଫୁଟେଜ୍ ବି ଟିକେ ଅନ୍ଧାରିଆ ହେଇଥିବ। ଆଉ ଆକ୍ଚୁଆଲି ଟାଇମ୍ ବି ନାହିଁ, ତ ସେଇ ହିସାବରେ ଯାହା ବି ହଉ, ଫୁଟେଜ୍ କେମିତି ଲାଗିଲା ଆଉ ଡ୍ୟାମ୍ର ଏବେ ଏଇଟା ରିସେଣ୍ଟ ଅପଡ଼େଟ୍, ମନସୁନ୍ର ଫାଷ୍ଟ ଭ୍ୟୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଅ।